Hi everyone, welcome back to my channel. ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓରେ। ସମସ୍ତଙ୍କୁ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବାଲେଶ୍ୱରର ହୋମଗାର୍ଡ଼ ପୋଷ୍ଟ ଆସିସାରିଛି, ଯେଉଁଟା ତୁମର ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ବାଲେଶ୍ୱର। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଏଇଠି ଅଛି, ଦେଖିପାରୁଥିବେ ଏଇଠି କ'ଣ ଲେଖାଯାଇଛି, ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ବାଲେଶ୍ୱର। ତ ବାଲେଶ୍ୱର ତରଫରୁ ତୁମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ତୁମର ଭ୍ୟାକେନ୍ସି ଆସିସାରିଛି। ବାକି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ରହିଲା, କେହି ବି ପ୍ୟାନିକ୍ ହୁଅନ୍ତୁ ନାହିଁ। ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଧୀରେ ଧୀରେ ଆସୁଛି, ଠିକ୍ ଅଛି। ତ ସବୁ ଡିଷ୍ଟ୍ରିକ୍ଟର ଭ୍ୟାକେନ୍ସି ଆସୁଛି ଆଉ ତାର ଆପ୍ଲାଏ ଡେଟ୍ ବି ଅଲଗା ଅଲଗା ରହୁଛି। ତ ଆମେ ବର୍ତ୍ତମାନ ଆଲୋଚନା କରିବା ବାଲେଶ୍ୱରର କେବେ ଆପ୍ଲାଏ ହେଉଛି, ଏଜ୍ କ୍ୱାଲିଫିକେସନ୍ କ'ଣ, ଆଉ ତାର କେବେଠାରୁ କ'ଣ ଲାଷ୍ଟ ଡେଟ୍ ରହୁଛି, କେବେଠାରୁ ଆରମ୍ଭ ହେଉଛି, କେବେ ଲାଷ୍ଟ ଡେଟ୍ ରହୁଛି, ତାର ଏଜ୍ କେତେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଆମେ ଟୋଟାଲ୍ ଡିସ୍କସନ୍ କରିବା ଏ ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ତ ବାକି ଦେଖନ୍ତୁ, ଆପଣଙ୍କୁ ଏଇ PDF ଦରକାର ହେଲେ ମୁଁ ଟେଲିଗ୍ରାମ ଗ୍ରୁପ୍ ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରୁ ସେଥିରେ ସେୟାର କରିଦେବି, ସେଠୁ ଆପଣମାନେ ଡାଉନଲୋଡ଼ କରିପାରିବେ। ଆଉ ବାକି ରହିଲା ଆପଣମାନେ ତାର ଯେଉଁ ଲିଙ୍କଟା ରହିବ, ଆପଣମାନେ କେମିତି କ'ଣ ଜଏନ୍ ହେଇପାରିବେ ନା ଡେସ୍କ୍ରିପସନ୍କୁ ଯାଇକି ସେଠି ଆପଣମାନେ ଜଏନ୍ ହେଇପାରିବେ। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପୋଷ୍ଟଟି ଅଛି, ଏଟା ଦେଉଛି, ଦେଖନ୍ତୁ କ'ଣ ଡିଟେଲ୍ ଲେଖାହେଇଛି, ଶ୍ରୀମାନ ମହାସମାଦେଷ୍ଟା ଗୃହରକ୍ଷୀ ବାହିନୀ, ଓଡ଼ିଶା, କଟକ, ଠିକ୍ ଅଛି। ତ ଏଇ ଯେଉଁ ପୋଷ୍ଟଟି ରହିଲା ତୁମର, ଏଟା ହେଉଛି ତୁମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ କେବଳ, ଠିକ୍ ଅଛି। କାହିଁକିନା ଏଇଠି ବାଲେଶ୍ୱର, ଆପଣମାନେ ଏଇଠି ଦେଖିପାରିଲେ ବାଲେଶ୍ୱର ପାଇଁ ଅଛି, ଓକେ। ତ ଗୃହରକ୍ଷୀ ସାଧାରଣ ତିନି ରକମ ପୋଷ୍ଟ ଆସୁଛି, ଓକେ। ତ ଗୃହରକ୍ଷୀ ଗୋଟେ ହେଉଛି ସାଧାରଣ, ଟୋଟାଲ୍ ପୋଷ୍ଟ ହେଉଛି ତୁମର 158 ହେଉଛି ପୁରୁଷ, 9 ହେଉଛି ମହିଳା। ତାମାନେ 58 ଇଏ ହେଲା 9, ତୁମର 67। ତାମାନେ ଟୋଟାଲ୍ ପୋଷ୍ଟ ତୁମର ହେଇଗଲା କେତେ ନା 167, ଓକେ, ସରି, ୱାନ୍, ଏଇଠି ମୁଁ ଟିକେ ଇଏ କରିଦେଉଛି, ଗଲତ ଲେଖିଦେଲି, ଓକେ। ତ ଟୋଟାଲ୍ ପୋଷ୍ଟ ତୁମର ହେଇଗଲା 167 ପୋଷ୍ଟ ଟୋଟାଲି ହେଇଗଲା। ଯୋଗ୍ୟତା କ'ଣ ଦେଇଛି, ସେଇ ହିସାବରେ ଆମେ ଟିକେ ଦେଖିନେବା। ଯୋଗ୍ୟତା କ'ଣ ଆପଣମାନଙ୍କୁ ସେ ମାଗୁଛି। ତ ଦେଖନ୍ତୁ, ଏଇଠି ଆବେଦନକାରୀ ବାଲେଶ୍ୱର ଜିଲ୍ଲାର କୌଣସି ଅଞ୍ଚଳର ହୋଇଥିବା ଦରକାର, ଠିକ୍ ଅଛି। କୌଣସି ଅଞ୍ଚଳର ହୋଇଥିବା ଆବଶ୍ୟକ। ଆବେଦନ ଏଇଠି ଲେଖା ହେଇଛି, ଆପଣମାନେ ଏଇ ପଏଣ୍ଟଟାକୁ ପଢ଼ନ୍ତୁ, ମୁଁ ଏଇଠି ମାର୍କ କରିଦେଉଛି। ଆବେଦନକାରୀ ଓଡ଼ିଆ ଭାଷାରେ କହିବା, ପଢ଼ିବା ଓ ଲେଖିବା ଜାଣିବା ଆବଶ୍ୟକ। ଆବେଦନକାରୀ କୌଣସି ଫୌଜଦାରୀ ମୋକଦ୍ଦମାରେ ସମ୍ପୃକ୍ତ ନଥିବେ। ଆବେଦନକାରୀ ସୁସ୍ଥ ସବଳ ହୋଇଥିବେ, ଶାରୀରିକ ବିକଳାଙ୍ଗ ହୋଇନଥିବେ। ତାପରେ ବୟସ କେତେ ଦେଇଛି ନା 1/1/2025 ରିଖ ସୁଦ୍ଧା 20 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ, ଓକେ। ତାମାନେ 20ରୁ 60 ବର୍ଷ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ, 20ରୁ କମ୍ କିମ୍ବା 60ରୁ ଅଧିକ ହୋଇନଥିବ। ତାପରେ କ'ଣ ଦେଇଛି ଶିକ୍ଷାଗତ ଯୋଗ୍ୟତା, ଏଇଠି ଦେଖନ୍ତୁ କ'ଣ ଦେଇଛି ଶିକ୍ଷାଗତ ଯୋଗ୍ୟତା। ଏଇଠି ଲେଖା ହେଇଛି ଦେଖନ୍ତୁ, ଆବେଦନକାରୀ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ LP standard class V ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ, ଓକେ। ତ ଆପଣମାନେ ପଞ୍ଚମ ପାସ୍ କରିଥିଲେ ନିହାତି ଭାବରେ ଆକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତାପରେ ଆଉ କ'ଣ କ'ଣ ୟାର ପଏଣ୍ଟ ରହିଛି, ଆମେ ଟୋଟାଲ୍ ଡିସ୍କସନ୍ କରିନେବା। ତ ବହୁତ ସାରା ପିଲା ଏଥିରେ ଆପ୍ଲାଏ କରିପାରିବେ, ଯେଉଁମାନେ ବର୍ତ୍ତମାନ ପ୍ରିପେୟାର କରୁଛନ୍ତି କମ୍ପିଟେଟିଭ୍ ପାଇଁ, ଆଉ ଯେଉଁମାନେ ନ କରୁଛନ୍ତି ବି ଆକୁ ଆପ୍ଲାଏ କରିପାରିବେ। ତା ପାଇଁ ଟିକେ ଆପଣଙ୍କୁ ପଢ଼ାପଢ଼ି କରିବା ପାଇଁ, ଜେନେରାଲ ନଲେଜ ହେଉ ଭଲ ମନ୍ଦ ଟିକେ ପଢ଼ାପଢ଼ି କରିବାକୁ ପଡ଼ିବ, ଠିକ୍ ଅଛି। ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ଏ ପୂରଣ କରି ସିଧାସଳଖ ଭାବେ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ବାଲେଶ୍ୱରଠାରେ 21/2/2025 ରିଖରୁ ଅପରାହ୍ନ 4/3/2025 ସୁଦ୍ଧା ଦାଖଲ କରିବା ଆବଶ୍ୟକ। ନିର୍ଦ୍ଧାରିତ ତାରିଖ ପରେ ପହଞ୍ଚିଯିବା ଦରଖାସ୍ତ ଓ ଅସମ୍ପୂର୍ଣ୍ଣ ଦରଖାସ୍ତକୁ ବିଚାରକୁ ନିଆଯିବ ନାହିଁ। ତାପରେ ଆପଣଙ୍କର ଯେଉଁ 4 ତାରିଖ ରହିଲା, ତା ପରଠାରୁ ଆପଣଙ୍କର ଆଉ ମାର୍ଚ୍ଚ 4 ତାରିଖ ପରଠାରୁ ଆଉ ତୁମର ଯେଉଁ ଦରଖାସ୍ତ ରହିଲା, ତୁମର ଏଇ ଯେଉଁ ଫର୍ମ ହେଲା, ତାକୁ ଆଉ ସେ କ'ଣ ବିଚାରକୁ ନେବେ ନାହିଁ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। 21ରୁ 4 ଯେଉଁ 10-12 ଦିନ ରହିଲା ଆପଣଙ୍କ ହାତରେ, ତା ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ସହିତ ଆଧାର କାର୍ଡ଼, ଆବାସିକ ବୟସ ଓ ଶିକ୍ଷାଗତ ଯୋଗ୍ୟତା। ଆଧାର କାର୍ଡ଼ ସହିତ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ହେଲା, ଆପଣ ଶିକ୍ଷାଗତ ଯେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ହେଲା, ଆପଣଙ୍କର ଦକ୍ଷତା ପ୍ରମାଣପତ୍ର, ମତଲବ ଆପଣ ଇଲେକ୍ଟ୍ରିସିଆନ୍ କି ପ୍ଲମ୍ବର କି ଯାହା ବି ତୁମର ସାର୍ଟିଫିକେଟ୍ ଅଛି ଗୋଟେ ଦେଇଦେବେ। ତା ସହିତ ଚାରି ଗୋଟି ପାସପୋର୍ଟ ସାଇଜ୍ ଫଟୋ ଦେଇଦେବେ, ଓକେ। ନିଜର ଫଟୋ ସଂଲଗ୍ନ କରିଦେବେ। ଫଟୋ ଦେଇକି ଆପଣମାନେ ତାକୁ ଆପ୍ଲାଏ କରିପାରିବେ। ଆବେଦନକାରୀ driving, computer, electrician, mechanic, laundry, cook, hair କଟିଂରେ ଅଭିଜ୍ଞତା ରହିଥିଲେ ଉଚ୍ଚ ଚୟନ ପରୀକ୍ଷାରେ ଅଗ୍ରାଧିକାର ଦିଆଯିବ, ଓକେ। ଯଦି ଏଥିରେ କିଛି ଆପଣଙ୍କର ଇଏ ଥାଏ, ତ ସେଥିରେ ଆପଣଙ୍କ ଯେଉଁ ଇଏରେ ଆପଣଙ୍କୁ କିଛି କୋହଳ ମିଳିବ, ଠିକ୍ ଅଛି। ଯଦି ଆପଣଙ୍କ କିଛି ଡ୍ରାଇଭିଂ ଲାଇସେନ୍ସ ଥାଏ ୟା କମ୍ପ୍ୟୁଟର ଜାଣିଥିବେ, ଇଲେକ୍ଟ୍ରିସିଆନ୍ ହେଇଥିବେ, ମେକାନିକାଲ, ଲଣ୍ଡ୍ରି, କୁକ୍, ହେୟାର କଟିଂରେ ଅଭିଜ୍ଞତା ଥିବ, ଠିକ୍ ଅଛି। ସେହିପରି ଯେଉଁ ଆବେଦନକାରୀ ଉକ୍ତ ଗୃହରକ୍ଷୀ ପଦବୀ ନିମନ୍ତେ ନିଜର ଆବଶ୍ୟକ ଯୋଗ୍ୟତା ପ୍ରମାଣ କରିବାରେ ବିଫଳ ହେବେ, ସେମାନଙ୍କୁ ଅଯୋଗ୍ୟ ବିବେଚିତ କରାଯିବ। ଯଦି ଆପଣମାନେ ଦେଇଥିବା ଇଏ ଯଦି ସେଠି ଆପଣମାନଙ୍କର ଯୋଗ୍ୟ ନହେଲା, ତାହେଲେ ତୁମକୁ ଅଯୋଗ୍ୟ ବୋଲି ସେଠି ଅଯୋଗ୍ୟ ବା ତୁମକୁ ଡିସ୍କ୍ୱାଲିଫାଏ କରାଯିବ, ଠିକ୍ ଅଛି।
ତ ବାକି କ'ଣ ରହିଲା ଦେଖିନେବା। କୌଣସି ପ୍ରାର୍ଥୀଙ୍କର ଗୃହରକ୍ଷୀ ପଦବୀ ପାଇଁ ଆବଶ୍ୟକ ଯୋଗ୍ୟତା ନାହିଁ, ତେବେ ସେହି ପ୍ରାର୍ଥୀଙ୍କର ପ୍ରାର୍ଥୀତ୍ୱ ରଦ୍ଦ କରାଯିବ। ଠିକ୍ ଅଛି, ତ ଆଉ ସମସ୍ତେ ବୁଝିପାରୁଥିବେ। ବାକି ଆପଣମାନେ ଯେଉଁମାନେ ଏଲିଜିବଲ୍ ହେଉଛନ୍ତି, ତ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ଓକେ, ଏଇଭଳି ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ସେଠି ଆପଣଙ୍କୁ PDF ବଗେରା ସବୁ ମିଳିଯିବ, ଅପଡ଼େଟ୍ ମିଳିଯିବ। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଲାଇକ୍ଟେ ନିହାତି ଭାବରେ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।